ତେବେ ଦୁଇ ଝିଅଙ୍କୁ ନେଇ ସୁଟିଂ ସେଟ୍କୁ ଆସିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ଦୁଇଟି ଯାଆଁଳା ଝିଅର ମା ହୋଇଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଗତ 2 ବର୍ଷ ପୂର୍ବେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଏବଂ ସେ ବାହାଘର ପରେ ମଧ୍ୟ ବହୁତ ଖୁସିରେ ରହୁଛନ୍ତି। ତେବେ ସେ ବାହାଘର ପରେ ବହୁ ଦିନ ଧରି ସେ ଅଲିଉଡ ଇଣ୍ଡଷ୍ଟ୍ରିଠାରୁ ମଧ୍ୟ ଦୂରେଇ ରହିଥିଲେ ଏବଂ ସେ ବର୍ତ୍ତମାନ ସମୟରେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚାଲି ଆସିଛନ୍ତି ଏବଂ ସେ ଦୁଇଟି ସିନେମାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତେବେ ବାହାଘର ପରେ ତାଙ୍କର ମଧ୍ୟ ଦୁଇଟି ସିନେମା ମଧ୍ୟ ରିଲିଜ ହୋଇଛି, ଯାହାକି ଫ୍ରେଣ୍ଡ ସାରା ଓଡ଼ିଶାର ଲୋକମାନଙ୍କୁ ଖୁବ୍ ଅଧିକ ପସନ୍ଦ ମଧ୍ୟ ଆସିଛି। ତେବେ ଗତ ଦିନମାନଙ୍କରେ ଝିଲିକିଙ୍କ ରୁଦ୍ରାଣୀ ଫିଲ୍ମ ରିଲିଜ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ଦେଖିବା ପାଇଁ ପରିବାର ସହିତ ହଲକୁ ଯାଇଥିଲେ ଝିଲିକି। ତେବେ ତାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁ ମଧ୍ୟ ଯାଇଥିଲେ। ତେବେ ଝିଲିଙ୍କ ଫିଲ୍ମ ଦେଖିଲା ପରେ ସମସ୍ତେ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ତେବେ ବର୍ତ୍ତମାନ ସମୟରେ ଝିଲିକି ଏକ ନୂଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତେବେ ଏହି ଫିଲ୍ମର ସୁଟିଂ ସେଟ୍କୁ ତାଙ୍କ ଦୁଇ ଝିଅଙ୍କ ସହିତ ତାଙ୍କ ସ୍ୱାମୀକୁ ମଧ୍ୟ ସେ ନେଇକି ଆସିଛନ୍ତି। ଝିଲିଙ୍କ ଫିଲ୍ମ ରୁଦ୍ରାଣୀ ପ୍ରୀତିରଞ୍ଜନ ଘଡ଼େଇ ଦେଖିଲା ପରେ ଝିଲିଙ୍କ ଆକ୍ଟିଂ ଦେଖିବା ପାଇଁ ସେ ସୁଟିଂ ସେଟ୍କୁ ଯାଇଛନ୍ତି ଏବଂ ତାଙ୍କର ଖୁବ୍ ସାରା ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଦୁଇ ଝିଅଙ୍କୁ ଧରି ସୁଟିଂ ସେଟ୍କୁ ଯାଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଦୁଇ ଝିଅ ଜନ୍ମ ନେବା ସହିତ ଝିଲିକି ମଧ୍ୟ ତାଙ୍କର ବର୍ତ୍ତମାନ ସମୟରେ ସେ କାମ କରୁଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଝିଲିକି ଭଟ୍ଟାଚାର୍ଯ୍ୟ 2013 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ତେବେ ସେତେବେଳେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଝିଲିଙ୍କୁ 32 ବର୍ଷ ବୟସ ହୋଇଗଲାଣି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।